ଖରାପ। ଆପଣ ଟିକେ ସାହାଯ୍ୟ କରନ୍ତୁ, ମୋ ବାପା ଟିକେ ଚାଲିପାରିବେ।
ତାକୁ ସାହାଯ୍ୟ ମିଳୁ, ସେ ଭଲ ହେଇଯାଉ।
ତ ସମସ୍ତେ ସାହାଯ୍ୟ କଲେ କିଛି କିଛି
ସାହାଯ୍ୟ ହେବେ, ତେବେ ମୋ ପୁଅ ଭଲ ହେଇପାରିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଛୁ ଯାଜପୁର ଜିଲ୍ଲା ସ୍ଥିତ ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ଗ୍ରାମ ପଞ୍ଚାୟତର ଭାଇଙ୍କ ପାଖରେ। ଭାଇ ଜଣେ ହେଉଛନ୍ତି ପ୍ରଫୁଲ ମଲ୍ଲିକ, ଯିଏକି ବୟସ ତାଙ୍କର 34 ବର୍ଷ। ତାଙ୍କର ଦୁଇ ଝିଅ, ଏ କୁନି କୁନି ଦୁଇ ଝିଅ ଏବଂ ଛୋଟ ପୁଅ ଗୋଟିଏ 7-8 ମାସର। ଇଏ ପୂର୍ବରୁ କୁଲା ବାଇଁସିଆ ଯେଉଁ ଆପଣ ଦେଖିପାରୁଥିବେ ମୋର ପଛପଟେ କୁଲା ବାଇଁସିଆ ଯେଉଁ ଅଛି, ପ୍ରତ୍ୟେକ ହାଟପାଳିରେ, ବାଲଚନ୍ଦପୁର ହାଟପାଳି ସେ ବ୍ୟବସାୟ କରନ୍ତି। କିନ୍ତୁ ଦୁଃଖଦ ବିଷୟ, ଆଜକୁ ପାଖାପାଖି 13-14 ମାସ ଅର୍ଥାତ୍ ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ମେରୁଦଣ୍ଡଟି ଅକାମୀ ହେଇଯାଇଛନ୍ତି ଏବଂ ତାଙ୍କର ଦୁଇ ଗୋଡ଼ ଦୁଇ ହାତ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି। ଆପଣମାନେ ସିଧା ଦେଖିପାରୁଥିବେ ଯେ କୌଣସି କାମ କରିବା ପାଇଁ ମଧ୍ୟ ଅକ୍ଷମ ଅଛନ୍ତି। ଇଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ହେଲେ ଅନ୍ୟର ସାହାରା ନେଉଛନ୍ତି ଏଇ ହ୍ୱିଲ୍ ଚେୟାର ମାଧ୍ୟମରେ। ତେଣୁକରି ପ୍ରଥମ କଥା ତ ହେଲା ତାଙ୍କ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛନ୍ତି ସେ ନିଜେ ଭଲ ହେବା ପାଇଁ ମଧ୍ୟ ଚିକିତ୍ସା କରିପାରୁନାହାନ୍ତି। ତାଙ୍କ ପାଇଁ ଅର୍ଥ ନିଶ୍ଚିତ ଭାବରେ ବାଧକ ସାଜିଛି। ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ କର୍ମୀମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏ ଭାଇଙ୍କୁ, ପ୍ରଫୁଲ୍ଲ ଭାଇଙ୍କୁ ଯଦି ଆପଣମାନଙ୍କର ଖର୍ଚ୍ଚରୁ ସ୍ୱଳ୍ପ କିଛି ଅର୍ଥରାଶି ହେଉ କି ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ହେଉ ଯଦି ଏ ଭାଇଙ୍କୁ ସାହାଯ୍ୟ କରନ୍ତେ, ନିଶ୍ଚିନ୍ତ ପ୍ରଫୁଲ୍ଲ ଭାଇ ତାଙ୍କ ପରିବାର ପ୍ରତିପୋଷଣ କରିବା ସହିତ ପୁନର୍ବାର ସେ ତାଙ୍କ ବ୍ୟବସାୟ ସ୍ଥଳକୁ ଫେରିପାରେ ଏବଂ ସର୍ବପ୍ରଥମେ ତାଙ୍କ ଚିକିତ୍ସା କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଆ। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରିବୁ, ଆପଣ ସମସ୍ତେ ଆପଣମାନଙ୍କ ଖର୍ଚ୍ଚରୁ କିଛି କିଛି ଭାଇଙ୍କୁ ଅର୍ଥ ସାହାଯ୍ୟ କରନ୍ତୁ ଏବଂ ସମସ୍ତେ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ପାଖରେ ଭାଇ ଶୀଘ୍ର ସୁସ୍ଥ ହୁଅନ୍ତୁ, ତାଙ୍କ ପରିବାର ସହିତ ଖୁସିରେ ବଞ୍ଚନ୍ତୁ। ଜୟ ଜଗନ୍ନାଥ। ହଁ,
ପଡ଼ିବା ଦ୍ୱାରା ମୋର ଗୋଡ଼ ହାତ ଚାଲୁନାହିଁ, ନ ଚାଲିବାରୁ ମୁଁ ଅକମତ ହେଇକି ବସିଛି। ମୁଁ କୁଲା ବାଇଁସିଆ କରିକି ଚଳେ, ଆଉ ଦୁଇଟି ଝିଅ ମୋର। ଆଉ ମୁଁ କ'ଣ କରିବି ସାର୍, ଆଉ ମୁଁ ଜାଣିପାରୁ ନାହିଁ। ଆଉ ମୋର ସହଯୋଗ ମୋ କତିରେ ପଇସା ପତ୍ର ବି ନାହିଁ, ଯାହା ଥିଲା ଏ ବର୍ଷ ସାରା।
ଚିକିତ୍ସା କେମିତି ହେଉଛି? ଚିକିତ୍ସା
ହେଇପାରୁନି ସାର୍, ପଇସା ନାହିଁ। ହେଲା ଏବେ କାର୍ଡ଼ ଦ୍ୱାରା ଯାହା ଯେତିକି ହେଇଥିଲି, ଆଉ ତାପରେ ସାର୍ ଆସି ମୁଁ ବସିଛି ଘରେ।
ଏବେ ଛିଡ଼ା ହେଇପାରୁନ, ଚାଲିପାରୁନ?
ନାଇଁ ଆଜ୍ଞା।
କାହାର ସାହାରାରେ ଚାଲୁଛ?
ହାତ ଗୋଡ଼ କୌଣସି କାମ କରୁନି?
ନାଇଁ ଆଜ୍ଞା।
ପୁରା ଇନଆକ୍ଟିଭ, ପୁରା ଅଚଳ ନାହିଁ ନା?
ଆଜ୍ଞା।
ନିଜେ ବି ଠିଆ ହେବା ପାଇଁ ଷ୍ଟ୍ରେନ୍ଥ ନାହିଁ ବଡି?
ନା।
ଯିଏ ବି ଯାଉଛି ନେଇକି ଯିବାକୁ ପରିବାର କେମିତି କ'ଣ ଏକା ଯୋଉ ଦୁଇ ଝିଅ ପୁଅ ଘରେ ବାପା ମା ଏସବୁ ଅଛନ୍ତି, କେମିତି କ'ଣ ଚଳୁଛନ୍ତି?
ନେଇକି ଯାଉଛନ୍ତି। ବଡ଼ ଭାଇ ଭିତରେ ଚଳୁଛନ୍ତି, ଆଉ କ'ଣ କରିବେ ସାର୍।
ଯାହା ଆପଣମାନେ ସିଧା ଦେଖିପାରୁଥିବେ ତାଙ୍କର ଦୁଃଖର ବେଦନା ନିଶ୍ଚୟ ବହୁତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ଗୋଟେ ପରିବାର ଚଳିବା ପାଇଁ ହେଲେ କେତେ କଷ୍ଟ। ଏବଂ ପଛରେ ମଧ୍ୟ ଦେଖିପାରୁଥିବେ ତାଙ୍କର ଏ ବାସଗୃହ, ଯାହାକି ଗୋଟେ ଲୋକ ରହିବା ପାଇଁ ହେଲେ ମୌଳିକ ଆବଶ୍ୟକ ରହିଥାଏ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର। ଏ ସମ୍ପୂର୍ଣ୍ଣ ସୁବିଧାରୁ ଏ ବାହାରେ ଅଛନ୍ତି। ତେଣୁକରି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆପଣମାନେ ଯଦି ଟିକେ ଟିକେ ସହଯୋଗ କରନ୍ତେ ତେବେ ଏ ଭାଇ ଜଣକ ପୂର୍ବ ଭଳି ବେଶ ଖୁସି ଅନୁଭବ କରନ୍ତେ ଏବଂ ନିଜେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତେ। ଜୟ ଜଗନ୍ନାଥ।